ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଇଛନ୍ତି ଯେ ମନ୍ତ୍ର କ'ଣ ପାଇଁ କେମିତିଆ ପଢ଼ିବା ଦରକାର ବା ଲେଖିବା ଦରକାର, ଜପ କେମିତି କରିବା ଦରକାର। ପୁଣି ତା ସହିତ ଜାଣିଛନ୍ତି ଯେ ରଜ୍ଜୁ କର୍ଷଣ ଆସନ କିପରି ହେବା ଦରକାର, ଆଉ ସବୁଠାରୁ ପ୍ରଧାନ କଥା ହେଉଛି ଆମ ନୀତିଦିନିଆ ଜୀବନ ସହିତ କେମିତି ସାମଞ୍ଜସ୍ୟ ରହିଛି ସେ ଆସନର। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବା। ସେ ଅନେକ କିଛି ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯେମିତିକି ଆପଣ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଗୋପୀମାନଙ୍କର ଉଦାହରଣ ଦେଇକି କିପରି ସେମାନେ ଡିପ୍ରେସନରୁ ନିଜକୁ ମୁକ୍ତ ରଖିପାରୁଥିଲେ, ତାର ଗୋଟେ ସୁନ୍ଦର ଉପାୟ ଥିଲା ଯେଉଁଟାକି ତାଙ୍କର ଡେ ଟୁ ଡେ ଲାଇଫରେ ସେମାନେ କରୁଥିଲେ, ଯାହାଦ୍ୱାରା ତାଙ୍କର ଇମୋସନକୁ ସେମାନେ କଣ୍ଟ୍ରୋଲ କରିପାରୁଥିଲେ, ଆଉ ତା ସହିତ ଆସନର ସମ୍ପର୍କ। ଆଜି କୋଉଠୁ କଥା ଆରମ୍ଭ କରିବେ?
ସବୁଠୁ ଅଧିକା କଷ୍ଟ ମଣିଷକୁ ହୁଏ ବିଚ୍ଛେଦରେ। ଯେମିତି ଆମେ ଶକ୍ତି କଥା କହିଲା ବେଳେ କହିଥିଲେ ଯେ ଶକ୍ତି ଚଳନ କାହିଁକି କମେ, the effect of events or effect of accidents. କୌଣସି ଘଟଣା ବା ଦୁର୍ଘଟଣାର ପ୍ରଭାବ ଯୋଗୁଁ ଶରୀରରେ ଶକ୍ତି ଚଳନ ବନ୍ଦ ହେଇଯାଏ ବା ଗୋଟେ ବନ୍ଧ ତିଆରି ହେଇଯାଏ ବା ବ୍ଲକେଜ୍ ହେଇଯାଏ। ତେଣୁ ଯଦି ସେ ନ୍ୟାୟକୁ ଦେଖୁଛେ ତ ଗୋପୀମାନଙ୍କ ପାଖରେ ସବୁଠୁ ଅଧିକ ଥିଲା ଯେ ଇଫେକ୍ଟ ଅଫ୍ ଇଭେଣ୍ଟସ୍। କାରଣ ଯେତେବେଳେ ଜଣେ ଚାହେଁ ଗୋଟେ ପଦାର୍ଥ ମିଳୁ, କିନ୍ତୁ ସେ ପଦାର୍ଥ ମିଳିବା ପାଇଁ ତାକୁ ବହୁତ ସଂଘର୍ଷ କରିବାକୁ ପଡ଼େ, ସେତେବେଳେ ତା ଭିତରେ କ'ଣ ହୁଏ, ଗୋଟେ ନକାରାତ୍ମକ ଶକ୍ତି ତିଆରି ହୁଏ, ଯେଉଁଥିରେ ସେ ନିଜକୁ ନିଜେ ଦୁର୍ବଳ କରେନି। କିନ୍ତୁ ସେ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁ ଯେତେବେଳେ ରଜ୍ଜୁ କର୍ଷଣ କ୍ରିୟା କରୁଛନ୍ତି ବା ଯେଉଁ ଆମେ ଦହି ମନ୍ଥିବା ସମୟରେ ଯେଉଁ ହାତ ଚଳନ କରାଯାଏ, ତା ଦ୍ୱାରା କ'ଣ ହୁଏ ନା କାନ୍ଧ ପ୍ରଦେଶରେ ଯେଉଁ ଶକ୍ତିର ବନ୍ଧ ଅଛି ସେ ବନ୍ଧ ଖୋଲିଯାଏ ଏବଂ ନିଜେ ଜଣେ ନିଜକୁ ଶକ୍ତିଶାଳୀ ମନେ କରେ। ଠିକ୍ ସେମିତି ଆମେ ଦ୍ୱିତୀୟ କ୍ରିୟାକୁ ଯିବା, ତାକୁ କହିଲେ ଗତ୍ୟାତ୍ମକ ମେରୁ ବକ୍ରାସନ, ଯାହା ନା
କଷ୍ଟ
ଯେ ଗୋଟେ କ'ଣ ଗୋଟେ କଷ୍ଟ ଆସନଟେ ହେଇଥିବ ନୁହେଁ। ସାଧାରଣତଃ ଯେକୌଣସି କାମ ଆମେ ଘର ଭିତରେ ଯେକୌଣସି କାମ କଲେ ବି ଆମର ମେରୁ ହାଡ଼ ଆମକୁ ବୁଲେଇବାକୁ ପଡ଼େ ବା ଟ୍ୱିଷ୍ଟ କରିବାକୁ ପଡ଼େ, ଅଣ୍ଟା ବୁଲେଇବାକୁ ପଡ଼େ। ଏବଂ ଏଇ ଯେଉଁ ନୀତିଦିନିଆ କାର୍ଯ୍ୟକ୍ରମକୁ ଦେଖି ଏ ଆସନକୁ ଗ୍ରହଣ କରାହେଇଛି ଯେ ଏ ଆସନ କଲେ ଶକ୍ତି ଚଳନ ହେବ। କେଉଁଠି ନା ଦ୍ୱିତୀୟ ଶକ୍ତି ଚଳନର କେନ୍ଦ୍ର ହେଉଛି ମେରୁ ହାଡ଼। ତ ଯେତେବେଳେ ବ୍ୟାକବୋନ୍ରେ ଯେଉଁ ଶକ୍ତି ଚଳନ ହେଉଛି, ଯଦି କେଉଁ ଜାଗାରେ ବ୍ଲକେଜ୍ ରହୁଛି, ତାହେଲେ ଆମେ କ'ଣ କରୁଛୁ ନା ନିଜେ ନିଜକୁ ଦୁର୍ବଳ ଅନୁଭବ କରୁ, ଆମ ଭିତରେ ସେ ଫିଟନେସ୍ ଆସେନି, ସେ ଷ୍ଟ୍ରେନ୍ଥ ଆସେନି। ତ ତାକୁ ପାଇବା ପାଇଁ ହେଲେ ଆମକୁ ମେରୁ ହାଡ଼ର ଯେଉଁ ବ୍ୟାୟାମ ଅଛି ତାକୁ କରିବାକୁ ପଡ଼ିବ, ବା ଶକ୍ତି ଚଳନ ଯେଉଁ ଆମେ କହୁଛେ ଏନର୍ଜି ବ୍ଲକେଜ୍ ଗ୍ରୁପ୍, ତାର ଦ୍ୱିତୀୟ ଆସନ ଗତ୍ୟାତ୍ମକ ମେରୁ ବକ୍ରାସନ। ଗୋଟେ ଗତି ସହିତ, ଗତ୍ୟାତ୍ମକ ଅର୍ଥ ହେଉଛି ଗତି ସହିତ ବା ଆମେ କାର୍ଯ୍ୟ କରୁଥିବା ସମୟରେ ଆମର ମେରୁ ହାଡ଼କୁ ଆମେ ବକ୍ରାକାର କରିବୁ ବା ବଙ୍କେଇବୁ। କେମିତି ନା ଆଇଦର ସାଇଡ଼କୁ। ସବୁବେଳେ ପ୍ରାୟତଃ ଆମେ ଯେତେବେଳେ ଘରୋଇ କାର୍ଯ୍ୟ କରୁ, ଆମର ମେରୁହାଡ଼ ତଳୁ ଉପରକୁ ବା ଆଗକୁ ପଛକୁ ବ୍ୟବହାର ଆମେ ବହୁତ ସମୟରେ କରୁ। ତ ଦି ପାଖକୁ ମେରୁହାଡ଼ର ମୁଭମେଣ୍ଟ ବା ଟ୍ୱିଷ୍ଟ ଯେଉଁ ଆମେ କରୁଛୁ ସେ ପ୍ରାୟତଃ ଆମେ କରୁନାହିଁ। ତା ଦ୍ୱାରା କ'ଣ ହୁଏ ଯେ ଯେହେତୁ ଗୋଟେ ଚଳନ ନ ହୁଏ ମେରୁହାଡ଼ର, ସେ ଜାଗାରେ ଶକ୍ତି ବନ୍ଧ ସୃଷ୍ଟି ହୁଏ ବା ଏନର୍ଜି ବ୍ଲକେଜ୍ ହୁଏ। ତ ସେ ଏନର୍ଜି ବ୍ଲକେଜ୍କୁ ଦୂର କରିବା ପାଇଁ ବା ଯଦି ଶକ୍ତି କେଉଁ ଜାଗାରେ ବନ୍ଦ ହେଇଯାଇଛି ବା ବନ୍ଧ ଭଳି ରହିଯାଇଛି, ତାକୁ ଦୂର କରିବା ପାଇଁ ଆମେ ଗତ୍ୟାତ୍ମକ ମେରୁ ବକ୍ରାସନ କରିବା, ଯାହା ଆମର ପ୍ରାରମ୍ଭିକ ସ୍ଥିତି। ତିନିଟି ଯାକ ଗ୍ରୁପରେ ଆମେ ଦେଖୁଛେ ଯେ ସବୁ କ୍ରିୟା ପାଇଁ ଗୋଟେ ପ୍ରାରମ୍ଭିକ ସ୍ଥିତି ଅଛି ଏବଂ ଏହାର ପ୍ରାରମ୍ଭିକ ସ୍ଥିତି ଯେ ଚଟାଣ ଉପରେ ଆମକୁ ବସିବାକୁ ପଡ଼ିବ, ଗୋଡ଼ ଲମ୍ବେଇକି।
ଦ୍ୱିତୀୟ ପର୍ଯ୍ୟାୟ ଯେ ଯେହେତୁ ଆମେ, ମୁଁ ସବୁବେଳେ କହିଛି ଯେ ଯେହେତୁ ଆମେ ସଂଖ୍ୟା ଅଧିକ ହେଉଛି ଡାହାଣ ହାତୀ, ତେଣୁ ଡାହାଣ ହାତରୁ ଆମେ ସାଧନା ବା ଆସନ ବା ଯୋଗ ଆମେ ଆରମ୍ଭ କରିବା। ଡାହାଣ ହାତରେ ଆମେ ଧରିବୁ କାହାକୁ ନା ବାଁ ହାତ, ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିକି ଧରିବୁ, to hold the thumb of the leg. ଯେ ଡାହାଣ ହାତ ବାଁ ଗୋଡ଼ ଷ୍ଟ୍ରେଟ୍ ରହିବ, ହାତ କହୁଣି ଭାଙ୍ଗିବ ନାହିଁ ଏବଂ ବାଁ ହାତ ଯେଉଁ ଅଛି, ବାଁ ହାତ ସିଧା ସେ ଷ୍ଟ୍ରେଟ୍ ହେଇକି ପଛକୁ ଯିବ। ଏବଂ ସେ ପଛକୁ ଯିବା ଅବସ୍ଥାରେ ମୁଣ୍ଡର ଘୂର୍ଣ୍ଣନ ହେବ କେଉଁଠି ନା ବାଁ ହାତକୁ ଏବଂ କୌଣସି ଜାଗାରେ ଆମକୁ କିଛି ଭାଙ୍ଗିବାକୁ ପଡ଼ିବନି, ଆଣ୍ଠୁ ସିଧା ରହିବ। ହାତରେ ଯେଉଁ ଧରିଛେ ବୁଢ଼ା ଆଙ୍ଗୁଠି, କହୁଣି ଆମର ଭାଙ୍ଗିବ ନାହିଁ। ବାଁ ହାତ ଯେତେବେଳେ ଆମେ ସମ୍ପ୍ରସାରଣ କରୁଛେ, ବାଁ ହାତ ସିଧା ରହିବ ଏବଂ ବାଁ ହାତକୁ ଯେତେବେଳେ ଆମେ ଦେଖୁଛେ ମୁଣ୍ଡ ବୁଲେଇକି, ମୁଣ୍ଡ ମଧ୍ୟ ସିଧା ରହିବ। ଯେଉଁ ଓଠ ଅଛି, ଓଠ କାନ୍ଧ ସିଧାରେ ଯିବ। ଠିକ୍ ତାର ପରବର୍ତ୍ତୀ ଡାହାଣ ଗୋଡ଼, ବାଁ ହାତ ଏବଂ ବାଁ ହାତରେ ଆମେ ଧରିବୁ, ଆଙ୍ଗୁଠିକି ଧରିବୁ ଏବଂ ଡାହାଣ ହାତ ପଛକୁ ଏବଂ ଡାହାଣ ହାତ ସହିତ ମୁଣ୍ଡ ପଛକୁ ଯିବ। ଇଏ ହେଉଛି ଗତ୍ୟାତ୍ମକ ମେରୁ ବକ୍ରାସନ। ଯେ ମେରୁ ଆମର ବକ୍ର ହେଉଛି ବା ମୋଡ଼ୁଛେ ଆମେ ଏବଂ ଗୋଟେ ଗତି ଥିବା ଅବସ୍ଥାରେ ବୁଲିଲା ବେଳେ ଆମେ ମେରୁକୁ ମୋଡ଼ୁଛେ। ତ ଯେଉଁ ମୁଭମେଣ୍ଟ ହେଉଛି, ଏ ମୁଭମେଣ୍ଟରେ କ'ଣ ହେଉଛି ନା ବ୍ୟାକ୍ ବୋନ୍ରେ ଯେକୌଣସି ଜାଗାରେ ବ୍ଲକେଜ୍ ଥିବ, ସେ ବ୍ଲକେଜ୍ ଖୋଲିଯିବ ଏବଂ ସେଠି ଗୋଟେ ଶକ୍ତି ଚଳନ ହେବ। ଯେମିତି ଆମେ କହୁ ଯେ ଆଗକୁ କାମ ଅଛି, ମେରୁ ସଳଖିନେ, ତ ମେରୁ ସଳଖିବାର ସବୁଠୁ ସହଜ ଉପାୟ। ଏବଂ ଆକୁ ଆମେ କେତେ ଥର କରିପାରିବା ନା ଗୋଟେ ଗୋଡ଼ ପାଇଁ ଗୋଟେ ସାଇଡ଼କୁ ଯେତେବେଳେ ଆମେ ଅନଉଛେ, ଡାହାଣ ପଟକୁ ଅନଉଛେ, ଅଧିକା 10 ଥର କରିପାରିବା ଏବଂ ବାଁ ପାଖକୁ 10 ଥର କରିପାରିବା। ଏ ଆସନ ଅଭ୍ୟାସ କରିବା ସମୟରେ ଶ୍ୱାସକ୍ରିୟା ଯାହା ଅଛି, ଶ୍ୱାସକ୍ରିୟା ସ୍ୱାଭାବିକ ରହିବା ଦରକାର। ବା ଯଦି ଆମେ ଆହୁରି ଟିକେ କନସେନ୍ଟ୍ରେଟ୍ ହେଇକି କରିବା, ତାହେଲେ ଯେତେବେଳେ ଆମେ ପଛକୁ ଅନଉଛେ ସେତେବେଳେ ନିଶ୍ୱାସ ଛାଡ଼ିବା, ଆଗକୁ ଯେତେବେଳେ ବୁଲିବା ସେତେବେଳେ ନିଶ୍ୱାସ ନେବା। କିନ୍ତୁ ନର୍ମାଲି ଆମେ ଏତେ ଶ୍ୱାସକ୍ରିୟା ଉପରେ ଏତେ ଯତ୍ନଶୀଳ ନ ହେଇ ଆମର ସ୍ୱାଭାବିକ ଶ୍ୱାସକ୍ରିୟାରେ ଆମେ ଶରୀରକୁ ବୁଲେଇବା ଦରକାର। ଆ ଦ୍ୱାରା ଲାଭ କ'ଣ ହେଉଛି? ଯେମିତି ଆମେ କହିଲେ ଯେ ବ୍ୟାକବୋନ୍ ପାଇଁ ଆମେ କରୁଛେ, ବର୍ତ୍ତମାନ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ଯେ ସଫରିଂ ଫ୍ରମ୍ ବ୍ୟାକ୍ ପେନ୍।
ସମସ୍ତେ ଅନେକ ଜଣଙ୍କର ଚିଠିରେ ସେଇ ସମସ୍ୟା।
ଯେ ବ୍ୟାକ୍ ପେନ୍ ପ୍ରାୟ ଗୋଟେ ସାଧାରଣ ରୋଗ ହେଇଗଲାଣି, ଏଇଥିପାଇଁ ଯେ ଆମର ଯେଉଁ ଜୀବନଶୈଳୀ, ସେ ଜୀବନଶୈଳୀରେ ବହୁତ ପ୍ରକାର ପରିବର୍ତ୍ତନ ଆସିଛି। ଏବଂ ପ୍ରଥମ ପରିବର୍ତ୍ତନ ହେଉଛି କ'ଣ ନା ଆମର ଶୋଇବାର ସେଜ। ଯେ ପ୍ରଥମେ ଆମେ ସେଠି ଭୁଲ କରୁଛେ ଏବଂ ବର୍ତ୍ତମାନ ଚାହିଁଲେ ବି ଆମେ ପଛକୁ ଯାଇପାରିବାନି ବା ସେ ସେଜ ବ୍ୟବହାର କରିପାରିବା ନାହିଁ, ଏତେ ଆଗକୁ ଆମେ ଅଭ୍ୟସ୍ତ ହେଇଗଲେଣି। ତେଣୁ ସେ ଯେଉଁ ସେଜ ବ୍ୟବହାର ପାଇଁ ଆମର କ'ଣ ହେଉଛି ନା ଯେମିତି ମେଡ଼ିକାଲ ସାଇନ୍ସରେ କହୁଛି ଯେ ଯେତେବେଳେ ଗୋଟେ ରୋଗୀ ହାତ ଗୋଡ଼ ଚାଲୁନି, ରୋଗୀଟି ଶୋଇ ରହୁଛି, ଗଦି ଉପରେ ଯଦି ଆମେ ତାକୁ ଶୁଆଇ ଦେଉଛେ, ଶରୀରର ସବୁ ଜାଗାରେ ତାର ପ୍ରେସର ସଠିକ୍ ଭାବରେ ପଡ଼ୁନି। ଯେଉଁଥିପାଇଁ କ'ଣ ହେଉଛି ନା ପ୍ରେସର ଯେଉଁ ଜାଗାରେ ଅଧିକା ପଡ଼ୁଛି ସେ ଜାଗାରେ ଘା ହେଇଯାଉଛି, ଯାହାକୁ ଆମେ କହିଲେ ପ୍ରେସର ସୋର୍। ଯେମିତି ବେଡ୍ ସୋର୍ ଶୋଇ ଶୋଇକି ହେଉଛି, ସେମିତି ସବୁ ଜାଗାରେ ନହେଲେ ବି ଯେଉଁ ଯେଉଁ ଜାଗାରେ ପ୍ରେସର ଅଧିକା ପଡ଼ୁଛି ସେ ଜାଗାରେ ପ୍ରେସର ସୋର୍ ତିଆରି ହେଉଛି। ତ ଆମେ ଯେଉଁ ଚଳଚଞ୍ଚଳ ଅବସ୍ଥାରେ ବି ଆମେ ଯେତେବେଳେ ସେଜକୁ ବ୍ୟବହାର କରୁଛେ, ଯେଉଁ ବର୍ତ୍ତମାନ ଆଧୁନିକ ସେଜକୁ ଆମେ ବ୍ୟବହାର କରୁଛେ, କେଉଁ କେଉଁ ଜାଗାରେ ଅଧିକା ଚାପ ପଡ଼ୁଛି, କେଉଁ ଜାଗାରେ କମ୍ ଚାପ ପଡ଼ୁଛି, ଏବଂ ଯେତେବେଳେ ଚାପର ପରିବର୍ତ୍ତନ ହେଉଛି ସେତେବେଳେ ଆମର ବ୍ୟାକ୍ ପେନ୍ ଆରମ୍ଭ ହେଉଛି ବା ମେରୁ ହାଡ଼ ଉପରେ ତା'ର ସିଧାସଳଖ ପ୍ରଭାବ ରହିଛି। ତେଣୁ ସେ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଏମିତି ଅନେକ କଥା ଅଛି, ଯେମିତି ଆମର ବୃତ୍ତିଗତ ସମସ୍ୟା, ଏମିତି ବହୁତ ଜଣଙ୍କର ବୃତ୍ତି ଅଛି ନଇଁକି କାମ ବହୁତ ସମୟ କରିବାକୁ ପଡ଼ୁଛି, କେତେବେଳେ ପଛକୁ ବେଣ୍ଡ ହେଇ କାମ କରିବାକୁ ପଡ଼ୁଛି, କେତେବେଳେ ଗୋଟେ ସାଇଡ଼କୁ ଝୁଙ୍କିକି କରିବାକୁ ପଡ଼ୁଛି। ତ ଗୋଟିଏ ପୋଶ୍ଚରରେ, ଗୋଟିଏ ଠାଣିରେ ଆମକୁ କାମ କରିବାକୁ ପଡ଼ୁଛି। ତେଣୁ ଯେତେବେଳେ ଆମେ ଗୋଟିଏ ଠାଣିରେ କରୁଛେ, ସେତେବେଳେ କ'ଣ ହେଉଛି, ଯେଉଁ ମେରୁ ହାଡ଼ ଭିତରେ ଇଲାଷ୍ଟିସିଟି ଅଛି, ସ୍ଥିତିସ୍ଥାପକତା ଅଛି, ସିଏ କ'ଣ ହେଉଛି ବା ନମନୀୟତା ଅଛି, ସିଏ ପ୍ଲାଷ୍ଟିସିଟି ହେଇଯାଉଛି ବା ଟାଣରେ ପରିଣତ। ତ ଯେତେବେଳେ ଟାଣ ହେଉଛି, ସେତେବେଳେ ଯନ୍ତ୍ରଣା ହେଉଛି ଏବଂ ଶକ୍ତି ଚଳନ ବାଧାପ୍ରାପ୍ତ ହେଉଛି। ତ ଯେଉଁମାନଙ୍କର ପ୍ରାୟ ବ୍ୟାକ୍ରେ ଯେ ଶକ୍ତି ଚଳନ ପ୍ରୋବ୍ଲେମ୍ ବୋଲି ଜାଣିବା ପାଇଁ ମୁଁ ତ ପ୍ରଥମରୁ କହିଥିଲି ଯେ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ନିଜେ ନିଜକୁ। ତା ଛଡ଼ା ଯେତେବେଳେ କାହାର ଗୋଟେ ବ୍ୟାକ୍ ପେନ୍ ହେଉଛି, ଆମେ ଯଦି ମାଇନରିଟିକାଲି ଦେଖିବା, ଯଦି ଆମେ ତାକୁ ନିରୀକ୍ଷଣ କରି ଦେଖିବା, ଯାହାକୁ ବ୍ୟାକ୍ ପେନ୍ ହେଇଥିବ ସେ ହଠାତ୍ କୌଣସି ଗୋଟେ କାମ ଯଦି ତାଙ୍କୁ ସମର୍ପି ଦିଆଯାଏ, ତାହେଲେ ସେ କାମଟାକୁ ସେ କରିବା ପାଇଁ ରିଲକ୍ଟାଣ୍ଟ ହେବେ। ସେ କାମଟା ସେ କଲା ପୂର୍ବରୁ ଅଧିକା ବ୍ୟସ୍ତତା ତାଙ୍କ ଭିତରେ ଦେଖାଯିବ। ଯେ ଆମେ ଭାବୁଛୁ ସେ କରିପାରିବ ନାହିଁ ବୋଲି କରୁଛି, ନାହିଁ, ଏ ହେଉଛି ଶକ୍ତି ଚଳନର ପ୍ରଭାବ। ଯେ ଯେହେତୁ ସେଠି ଗୋଟେ ବ୍ଲକେଜ୍ ଅଛି ବ୍ୟାକବୋନ୍ରେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆମେ ଆସନକୁ ଫେରିବା। ଯେତେବେଳେ ଏ ଆସନ ଆମେ କରୁଛେ, ଗତ୍ୟାତ୍ମକ ବକ୍ରମେରୁ ଆସନ କରୁଛେ, ସେତେବେଳେ ଆମକୁ କେଉଁ କେଉଁ ଜାଗା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ? ଆମେ ଯେତେବେଳେ ମୁଭମେଣ୍ଟ କରୁଛେ, କେଉଁ କେଉଁ ଜାଗା ଉପରେ ଆମେ ଧ୍ୟାନ ଦେବା?
ନିଶ୍ଚୟ ସେ ବିଷୟରେ ଜାଣିବା। ବିରତି ପୂର୍ବରୁ ଯେମିତିକି ଆପଣମାନେ ଜାଣୁଥିଲେ ଗତ୍ୟାତ୍ମକ ମେରୁ ବକ୍ରାସନ ବିଷୟରେ, ସେ ବିଷୟରେ ଅନେକ କିଛି ଜାଣିବା, କିନ୍ତୁ ଦର୍ଶକଙ୍କର ଅନେକ କିଛି ଜାଣିବାକୁ ଗୁରୁଜୀଙ୍କଠୁ ଇଚ୍ଛା ଅଛି, ସେଇଥିପାଇଁ ଚିଠି ଜରିଆରେ ସେମାନେ ନିଜର ଜିଜ୍ଞାସା ବା ପ୍ରଶ୍ନ ଲେଖିକି ପଠେଇଛନ୍ତି। ଦେଖିବା କି କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠି ଆସିଛି ତାଳବନ୍ଧ, ବିଞ୍ଝାରପୁର, ଯାଜପୁରରୁ। ଚିଠିକୁ ଲେଖିଛନ୍ତି ପ୍ରିୟଦର୍ଶିନୀ ଦାସ। ସେ ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀଙ୍କୁ ପ୍ରଥମେ ପ୍ରଣାମ ଜଣାଇଛନ୍ତି, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ଲେଖିଛନ୍ତି ଯେ ବୟସ ହେଉଛି ତାଙ୍କର 26 ବର୍ଷ। ସେ ଜାଣିବାକୁ ଚାହୁଁଛନ୍ତି କିଛି ରୋଗ ସମ୍ପର୍କରେ। 2017 ମସିହା ଜାନୁଆରୀ ମାସରେ ତାଙ୍କର ଦାନ୍ତ ଭଲ ରହିବା ପାଇଁ ସୋରିଷ ତେଲ ସହିତ ଲୁଣ ମିଶାଇ ଦାନ୍ତରେ ଘଷିବାରୁ ତାଙ୍କର ଦାନ୍ତ ଉପରେ ଗୋଟେ ପରସ୍ତ ହେଇଗଲା। ତାପରେ ପାଟିର ସ୍ୱାଦ କମିଗଲା, ପାଟିରୁ ପାଣି ବାହାରୁଛି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି, ଭୋକ ହେଉନି, ଯାହାଫଳରେ ସେ ପତଳା ଦେଖାଯାଉଛନ୍ତି ଆଉ ଜିଭ ସବୁବେଳେ ତାଙ୍କର ଜଳୁଛି। କ'ଣ କରିବେ, କେମିତି ଏଇ ରୋଗର ଉପଚାର ସେ ପାଇବେ, ସେ ବିଷୟରେ ସେ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି।
ଏମିତି ବହୁତ ଗୁଡ଼ିଏ ଉପଚାର ଅଛି, ଯାହା ଆସ୍ତେ ଆସ୍ତେ ଯେତେବେଳେ ଦନ୍ତ କଥାରେ ଥିଲା, କାନକୁ କାନ ପହଞ୍ଚିଲା ଭିତରେ ବହୁତ ଗୁଡ଼ିଏ ଅପଭ୍ରଷ୍ଟ ହେଇଯାଉଛି। ଏବଂ ସେ ଅପଭ୍ରଷ୍ଟର ଶିକାର ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ହେଉଛନ୍ତି, ଏବଂ ତାର କୁପ୍ରଭାବ, ସୁପ୍ରଭାବ ପରିବର୍ତ୍ତେ କୁପ୍ରଭାବ ତାର ଅଧିକା ପଡ଼ୁଛି। ପ୍ରଥମ ତେଲ, ସୋରିଷ ତେଲ, ଲୁଣ, ତା ଦେହରେ ଦାନ୍ତ ଘଷା ଯାଏ ନାହିଁ।
କିନ୍ତୁ ଗୁରୁଜୀ, ଆମେ ଏମିତି ବହୁତ ଜଣଙ୍କଠୁ ଶୁଣୁଛୁ, ସମସ୍ତେ ପ୍ରାୟ କୁହନ୍ତି ଯେ ସୋରିଷ ତେଲ ଲୁଣ ଘଷିଲେ କୋଉଠି ଦାନ୍ତ ଚକଚକ କରିବ।
ସେ ଯେଉଁ ପ୍ରକ୍ରିୟା ଅଛି, ମୁଁ ବହୁତ ଥର କହିଛି ଯେ ଥଣ୍ଡା ପାଣିରେ ଚାଉଳ ପକେଇଲେ ଭାତ ହେବ ନାହିଁ। ସବୁଥିରେ ଗୋଟେ ପ୍ରକ୍ରିୟା ଅଛି। ଏବଂ କାହିଁକି ଦିଆଯାଏ ଲୁଣ ଏବଂ ସୋରିଷ ତେଲ, କାହିଁକି ଦିଆଯାଏ? ବର୍ତ୍ତମାନ ଏବେ ବହୁତ ଲିଡ଼ିଂ କମ୍ପାନୀ ଯେଉଁମାନେ ପେଷ୍ଟ ତିଆରି କରୁଛନ୍ତି, ସେମାନଙ୍କର ଆଡ଼୍ ଆସିଲାଣି, ଆଡ଼୍ ସଲ୍ଟ। ଯେ ହାତରେ ଯଦି ସେ ପେଷ୍ଟକୁ ଆମେ ଧରୁଛେ, କେଉଁଠି ଲୁଣ ଦାନା ଦାନା ଲାଗୁଛି କି? ତ ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆମେ ଲୁଣ ସୋରିଷ ତେଲ ବ୍ୟବହାର କରୁଛେ ବା ଦାନ୍ତ ଘଷିବା ପାଇଁ ଚାହୁଁଛେ, ସେତେବେଳେ କୌଣସି ରେଗଡ଼ା ଜିନିଷ ବା ଯାହା ଦାନାଦାର ହେଇଥିବ, ଯିଏ ସ୍କ୍ରାଚ୍ କରିପାରୁଥିବ, ସେ ପ୍ରକାର ପଦାର୍ଥ ଆମେ ବ୍ୟବହାର କରିବା କଥା ନୁହେଁ। ଯେମିତି କାଚ ଉପରେ ବାଲି ପକାଇ କିଛି ସମୟ ଆମେ ଯଦି ତାକୁ ଘଷିବା ପାଇଁ ଚେଷ୍ଟା କରୁ, ତା ଦେହରେ ସ୍କ୍ରାଚ୍ ଆସିଯାଏ। ଏବଂ ଦାନ୍ତର ଯେଉଁ ଉପର ପଟ ଏନାମେଲ୍ ଅଛି, ସେ ଏନାମେଲ୍ ଯଦି କୌଣସି ପ୍ରକାର ସେମିତି ସ୍କ୍ରାଚ୍ ହୁଏ, ତାହେଲେ ସେ ଦାନ୍ତରେ କ୍ଷତି କରିବ, ଦାନ୍ତର ଲାଭ କରିବ ନାହିଁ। ଯାହା ଆମର ପୂର୍ବ ପିଢ଼ିମାନେ, ପୂର୍ବସୂରୀମାନେ କହିଛନ୍ତି ଯେ ଲୁଣ ସୋରିଷ ତେଲ ଦାନ୍ତରେ ଯେଉଁ ନ ଘଷିକି ଲଗାଯାଏ ବା ଚାରିପଟେ ବୋଳି ଦିଆଯାଏ। କିଛି ସମୟ ତାକୁ ଛାଡ଼ି ଦିଅନ୍ତି, ତାପରେ କୁଳି କଲା ପରେ ଆମେ ଯେମିତି ସାଧାରଣ ଭାବରେ ଦାନ୍ତ ଘଷୁ, ସେମିତି ଘଷିବୁ। ଏବଂ ଯେଉଁ ଲୁଣଟା ପୁରା ପାଲିସ ହେବା ଦରକାର। ଯେ ଲୁଣକୁ ଗୁଣ୍ଡ କରି ତାକୁ ଛାଣିକି ତାପରେ ସୋରିଷ ତେଲରେ ବ୍ୟବହାର କରିବା ଦରକାର। କାରଣ ଏଇ ଯେଉଁ ଚିଠି ଆମେ ପଢ଼ିଲେ, ଆ ଦେହରେ କ'ଣ ହେବ, ବହୁତ ଗୁଡ଼ିଏ ନେଗେଟିଭ୍ ଥଟ୍ ଲୋକଙ୍କ ଭିତରେ ଆସିବ ଯେ ଆରେ, ଲୁଣ ସୋରିଷ ତେଲ ବ୍ୟବହାର କଲେ ଦାନ୍ତ ଖରାପ ହେଇଯାଉଛି। ଏବଂ ସିଏ ବି ଯାହାକୁ କହିବେ ଯେ ମୁଁ ଲୁଣ ସୋରିଷ ତେଲ ବ୍ୟବହାର କରି ମୋ ଦାନ୍ତ ଖରାପ ହେଇଗଲା, ତ ଗୋଟେ ସିଷ୍ଟମ୍, ଗୋଟେ ପୁରା ଯେଉଁ ପୁରାତନ ବିଦ୍ୟା, ସେଇଟା ଭୁଲ ପ୍ରମାଣିତ ହେଇଯିବ। କିନ୍ତୁ ଭୁଲ କେଉଁଠି ରହିଲା ନା ଆମର ପ୍ରକ୍ରିୟାରେ, ଯେ ତାର ଅନୁପାତ କ'ଣ, ଯେ ସବୁଥିର ଗୋଟେ ଯଦି ଆମେ କୌଣସି ଜିନିଷ ମିଶ୍ରଣ କରୁଛେ ତ ସେ ମିଶ୍ରଣର ଅନୁପାତ ଥିବା ଦରକାର। ତ ସେ ଅନୁପାତ କ'ଣ, ସେ ଅନୁପାତ ଅନୁସାରେ ବି ଯଦି ଆମେ ନ ମିଶାଇବୁ ତାହେଲେ ବି ତାର କୁପ୍ରଭାବ ପଡ଼ିବ। ଆମେ ସୋରିଷ ତେଲ ଏବଂ ଲୁଣ ମିଶାଇବାର କାରଣ ହେଉଛି, ଲୁଣ କ'ଣ କରେ ନା ଆମର ଯେଉଁ ଦାନ୍ତରେ ଯଦି ଫ୍ଲୋରାଇଡ଼ ଡିପୋଜିସନ୍ ରହିଯାଏ, ବହୁତ ଜଣଙ୍କର ଦାନ୍ତ କରରେ ସବୁ କଳା ଦାଗ ହେଇଯାଏ। ଆଗରୁ ପ୍ରାୟତଃ ଏବେ ବି ଗାଁ ଗଣ୍ଡାରେ ବହୁତ ଜାଗାରେ ଏମିତି ପାଣି ଅଛି ଯେଉଁ ପାଣିରେ ଫ୍ଲୋରାଇଡ଼ ଅଧିକା ରହୁଛି।
ଧୀରେ ଧୀରେ ଦାନ୍ତ ସ୍କିନ୍ ବ୍ଲାକ୍ ପଡ଼ିଯାଏ।
ଦାନ୍ତର ଯେଉଁ କର ଅଛି, ସେ ଦାନ୍ତ କରରେ ଗୋଟେ ବ୍ଲାକ୍ର ଦାଗଟେ ଆସେ। ତ ଯେତେବେଳେ ଲୁଣ ବ୍ୟବହାର କରାଯାଏ, ସେ ଯେଉଁ କ୍ୟାଭିଟି ବା ସେ ଯେଉଁ ଦାନ୍ତ କରରେ ଯେଉଁ କଳା ଦାଗ ଥାଏ, ସେ କ୍ୟାଭିଟିକି ସେ ଦୂର କରେ। ଦ୍ୱିତୀୟ ହେଉଛି ସୋରିଷ ତେଲ ଆମେ ଏଇଥିପାଇଁ ଦେଉଛୁ, ଯେମିତି ଆମେ ସ୍କିନ୍ ବା କୌଣସି ଚମଡ଼ାକୁ ଯେତେବେଳେ ଆମେ ବ୍ୟବସାୟିକ ସ୍ତରରେ ଲଗାଉଛେ, ତାକୁ ଟ୍ୟାନିଂ କରୁଛେ, ପ୍ରସ୍ତୁତ କରୁଛେ କ'ଣ ପାଇଁ, ଏବଂ କୌଣସି ପଦାର୍ଥ ବ୍ୟବହାର କରୁଛେ, ତାକୁ ପୋଛୁଛେ, ଧୋଉଛେ ବା ତା ଦେହରେ ପଲିସ୍ କରୁଛେ, ଗୋଟେ ଗ୍ଲେଜ୍ ଆସିବ ବୋଲି। ଠିକ୍ ସେମିତି ଦାନ୍ତରେ ଯେଉଁ ଏନାମେଲ୍ ଅଛି, ଯେତେବେଳେ ଆମେ ସୋରିଷ ତେଲ ୟୁଜ୍ କରୁଛୁ, ଅନ୍ୟ କୌଣସି ତେଲ କହିଲେ ନାହିଁ, ସୋରିଷ ତେଲ କହିଲେ, ଯେ ସୋରିଷ ତେଲଟା କ'ଣ ହୁଏ ଯେ ଆମେ ଧୋଇଲା ପରେ ବି ତାର ଯେଉଁ ତୈଳାଂଶ ଏତେ ଅଧିକା ଥାଏ, ସେ ଗୋଟେ ଲେପ ଭଳିଆ ରହିଯାଏ ଦାନ୍ତ ଉପରେ, ଯେଉଁଟା କ'ଣ କରେ ନା extra protection to our enamel। ଦାନ୍ତର ଉପରି ପରସ୍ତ ବା ଉପରସ୍ଥ ପଦାର୍ଥକୁ ପ୍ରତିରୋଧକ ଶକ୍ତି ଯୋଗାଇବା ପାଇଁ ଆମେ ସୋରିଷ ତେଲ ବ୍ୟବହାର କରୁ। ଏବଂ ଯେତେବେଳେ ଦୁଇଟା ଯାକ ମିଶିଯାଏ, ଇଣ୍ଡିଭିଜୁଆଲି ଏ କାମ କଲେ, ଯେତେବେଳେ ଦୁଇଟା ଯାକ ମିଶିଯାଏ ସେତେବେଳେ କ'ଣ ହୁଏ, ପ୍ରାୟତଃ ଆମ ଗାଁ ଗହଳିରେ କୁହନ୍ତି ଯେ ପାୟରିକ୍ ଟେଣ୍ଡେନ୍ସି, ଯାହାର ମାଢ଼ି ଫୁଲୁଥିବ। ପାୟରିଆ ଅର୍ଥ ଯେ ମାଢ଼ି ଆଉ ମାଢ଼ି ଭିତରେ ଯେଉଁ ଦାନ୍ତ ରହିଛି, ମାଢ଼ିର ଧରି ରଖିବାର କ୍ଷମତା କମିଯାଏ। ତ ଯେତେବେଳେ କ୍ଷମତା କମିଯାଏ, ସେ ଦାନ୍ତ ଆଉ ମାଢ଼ି ଭିତରେ ଗୋଟେ ଫାଙ୍କଟେ ତିଆରି ହୁଏ ଏବଂ ତା ଭିତରେ ବହୁତ ଗୁଡ଼ିଏ ଖାଦ୍ୟ ପଦାର୍ଥ ହଉ ବା ଅନ୍ୟାନ୍ୟ ପଦାର୍ଥ ଯାଇକି ସେଠି ଜମି ରହିକି ଇନଫେକ୍ସନ୍ ତିଆରି କରେ ବା ପାଣି ମାଡ଼ ହେଇକି ଇନଫେକ୍ସନ୍ କରେ, ତ ମାଢ଼ି ଦୁର୍ବଳ ହେଇଯାଏ। ତ ସେତେବେଳେ ମାଢ଼ିରୁ ରକ୍ତ ବାହାରେ ବା ପାୟରିକ୍ ଟେଣ୍ଡେନ୍ସି ଆରମ୍ଭ ହୁଏ, ଯାହା ଆମେ ବହୁ ଆଗରୁ କଥା ହେଇଥିଲେ ଯେ ଦାନ୍ତର ମୁଖ୍ୟ କାମ ଯେ ଆମେ ପ୍ରାୟତଃ ଖାଦ୍ୟ କଥା ଆସିଲା ବେଳେ ଆମେ କହୁଛେ ଦାନ୍ତରେ ଚୋବେଇ ଖାଇବା, ଦାନ୍ତରେ ଛିଣ୍ଡେଇ ଖାଇବା, ଦାନ୍ତରେ ଟାଣି ଖାଇବା। ଦାନ୍ତଟାକୁ ଆମେ ସାଧାରଣତଃ ଖାଦ୍ୟ ଭାବରେ ଖାଦ୍ୟ ଖାଇବା ପାଇଁ ସହଯୋଗ କରୁଛୁ ବୋଲି ଆମେ ଜାଣିଛେ, କିନ୍ତୁ ଶରୀର ଭିତରେ ଯେ ସବୁଠୁ ବଡ଼ କାମ ହେଉଛି ଦାନ୍ତର, ଯେ ସେ ହେଉଛି ମେସେଞ୍ଜର। ଯେଉଁ ଘଟଣା ଗୁଡ଼ିକ ଆମର ଘଟେ ତାକୁ ପ୍ରଥମେ ଦାନ୍ତ ଗ୍ରହଣ କରେ ଏବଂ ସିଏ ମସ୍ତିଷ୍କକୁ ପଠାଏ। ତ ସେ ଜାଗାରେ ଯେତେବେଳେ ମସ୍ତିଷ୍କକୁ ଯାଏ, ସେ ଖବର ଦିଏ, ସେତେବେଳେ ମସ୍ତିଷ୍କ ସେଇ ହିସାବରେ କାମ କରେ। ତ ଏ ଯେଉଁ କହିଲେ ଯେ ମୁଁ ଦାନ୍ତ ବ୍ୟବହାର କଲା ପରେ ଦାନ୍ତ ଖରାପ ହେଇଯାଇଛି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆସୁନାହିଁ, ତ ବହୁତ ଗୁଡ଼ିଏ ଖବର ଯେମିତି ଆମେ କହୁଛେ ଯେ ଯଦି ଦୁଇ ଜଣଙ୍କ ଭିତରେ ଗୋଟେ କଥୋପକଥନରେ ଦୂରତ୍ୱ ରୁହେ, କମ୍ୟୁନିକେସନ୍ ଗ୍ୟାପ୍, ତାହେଲେ କ'ଣ ହେବ ନା ଉଭୟଙ୍କ ଭିତରେ ତିକ୍ତତା ବଢ଼େ।
କମ୍ୟୁନିକେସନ୍ ଗ୍ୟାପ୍,
ଠିକ୍ ସେମିତି ଯେତେବେଳେ ଦାନ୍ତ ଦୁର୍ବଳ ହେଇଛି ତ ସେ ସଠିକ୍ ଖବର ପଠେଇ ପାରିବ ନାହିଁ ମୁଣ୍ଡକୁ। ଯେତେବେଳେ ସଠିକ୍ ଖବର ମୁଣ୍ଡକୁ ନ ଯାଉଛି ସେତେବେଳେ କ'ଣ ହେବ ନା ବିଭିନ୍ନ ପ୍ରକାର କେମିକାଲ ସିକ୍ରେସନରେ ପ୍ରୋବ୍ଲେମ୍ ହେବ। ତ ସେ ଯେଉଁ କେମିକାଲ ସିକ୍ରେସନ୍ ପ୍ରୋବ୍ଲେମ୍ ହେଉଛି, ସେ ହେଲ୍ଥ ୱାଇଜ୍ ତାର ପ୍ରଭାବ ପଡ଼ୁଛି।
ସେ କ'ଣ କରିବେ ଗୁରୁଜୀ ଏବେ?
ସନାତନ ଶାସ୍ତ୍ର ଏତେ ତଳକୁ ଚାଲିଯାଇନି ଯେଉଁଥିରେ କି ଆମକୁ ତାର ଉପାୟ ଦେଇନଥିବ ଯେ ଥରେ କ୍ଷତି ହେଲେ କେମିତି ତାକୁ ଭଲ କରିବା। ଏଇ ପ୍ରସଙ୍ଗରେ ଦାନ୍ତ କଥା ଆସିଛି, ଯେଉଁମାନେ ଘଷି ବ୍ୟବହାର କରନ୍ତି, ଠିକ୍ ସେମିତି ବହୁତ ଗାଁ ଗହଳିରେ ବି ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦାନ୍ତକାଠି ବି ବ୍ୟବହାର କରୁଛନ୍ତି। ଯଦି କୌଣସି ଜାଗାରେ ହାର୍ଡ଼ ଥାଏ ଦାନ୍ତକାଠି, ତ ତାକୁ ଚୋବେଇକି ସଫ୍ଟ କରିକି ବ୍ୟବହାର କରିବା ନିହାତି ଦରକାର। କୌଣସି ପ୍ରକାର ଟାଣ ପଦାର୍ଥ ଦାନ୍ତ, ଆମେ ଭାବୁଛେ ଯେ ସବୁଠୁ ଟାଣ ପଦାର୍ଥ ଦାନ୍ତ, କିନ୍ତୁ ଟାଣ ପଦାର୍ଥରେ ସ୍କ୍ରାଚ୍ ହେବା ବା ଗାର ଟାଣି ହେବାଟା ଭାରି ସହଜ। ଯେମିତି ମୁଁ କହିଲି ଯେ କାଚ ଉପରେ ସ୍କ୍ରାଚ୍ ହୁଏ, କାଚ ଉପରେ ଗୋଟେ ଏନାମେଲ୍ ଅଛି, ଠିକ୍ ସେମ୍ ଦାନ୍ତ ଉପରେ ଗୋଟେ ଏନାମେଲ୍ଟେ ଅଛି। ତ ସେ ଏନାମେଲ୍ଟି ସ୍କ୍ରାଚ୍ ହେବା ବହୁତ ସହଜ, ଯେଉଁଥିପାଇଁ ଆଗରୁ ବହୁତ ସମୟରେ ଲୋକମାନଙ୍କର ସେନ୍ସିଟିଭ୍ ଟିଥ୍ ହେଇଯାଉଥିଲା, ଯେ କେବଳ ସ୍କ୍ରାଚ୍ କରିକି। ବହୁତ ସମୟରେ ଯେଉଁମାନେ ଆମର ଓଡ଼ିଶା ମାଟିରେ ବହୁତ ଜଣ ପାନ ଅଭ୍ୟାସ ଅଛି, ଯେଉଁମାନେ ପାନ ବି ଖାଇଛନ୍ତି, ଯେ ପାନର ପ୍ରଭାବରେ ବି ଏନାମେଲ୍ ନଷ୍ଟ ହେଇକି ବେଳେବେଳେ କ'ଣ ହୁଏ, ଅତି ଖଟା ଖାଇପାରନ୍ତିନି, ଅତି ଥଣ୍ଡା, ଅତି ଗରମ ଏସବୁ କରିପାରନ୍ତିନି। ସେନ୍ସେସନ୍ ତାଙ୍କର ଯେଉଁ ଅଛି, ସେ ସେନ୍ସେସନ୍ରେ ଯେଉଁ ସେନ୍ସିଟିଭିଟି ହେଇଯାଏ ଦାନ୍ତ ଏବଂ ସେ ଯନ୍ତ୍ରଣାଟା ତାଙ୍କୁ ଅଧିକା ହୁଏ। ତ ଯେଉଁମାନେ ପାଉଁଶରେ ବି ଘଷୁଛନ୍ତି, ପାଉଁଶ ଖରାପ ଜିନିଷ ନୁହେଁ, ପଟାସ ଅଛି। ତେଣୁ ପଟାସ ଏବଂ ସବୁଠୁ ବଡ଼ ଜିନିଷ ପାଉଁଶରେ ଅଛି, ଯାହା ଆମେ ଦାନ୍ତ କଥା କଥା ହେଉଛେ ବୋଲି ଏବଂ ପାଉଁଶକୁ ବ୍ୟବହାର କରିବା ଦରକାର। ଏବେ ବହୁ ଆଧ୍ୟାତ୍ମିକ ଗୁରୁମାନଙ୍କର ବି କଥାରେ ତିଆରି ହେଉଛି, ଯେମିତି ଆମେ ବାସନ ମାଜିବା ପାଇଁ ଡିଟର୍ଜେଣ୍ଟ ୟୁଜ୍ କରୁଥିଲେ, ବର୍ତ୍ତମାନ କନଭର୍ଟ ହେଉଛେ, ପାଉଁଶକୁ ବ୍ୟବହାର କରୁଛେ। ଆୟୁର୍ବେଦର ଗୋଟେ ସବୁଠୁ ଭଲ ପ୍ରକ୍ରିୟା ହେଉଛି ଯେ ଯେତେବେଳେ ଆମକୁ କୌଣସି ମିନେରାଲ୍ସ ଦରକାର ହୁଏ ର ଫର୍ମରେ, ସେତେବେଳେ ପ୍ରଥମେ ଆମେ କ'ଣ କରୁ ନା ସେଇ ପଦାର୍ଥକୁ ଆଗ ଭସ୍ମ କରିଦେଉ।
ଆଜ୍ଞା, ସେଥିପାଇଁ ସବୁ ଭସ୍ମରେ ହିଁ ଆୟୁର୍ବେଦିକ।
ତ ଯେତେବେଳେ ପୋଡ଼ିଯାଏ, ସେତେବେଳେ ମିନେରାଲଟା ସଲିଡ୍ ଫର୍ମରେ ରୁହେ ଏବଂ ଡାଇରେକ୍ଟ ଯାଇ କାମ କରେ। ଠିକ୍ ସେମିତି ଯେତେବେଳେ ଆମେ ଘଷିଟାକୁ ପାଉଁଶ କରୁଛେ, ବହୁତ ଗୁଡ଼ିଏ ମିନେରାଲ ତା ଦେହରେ ସଲିଡ୍ ଫର୍ମରେ ରହିଯାଏ। ତ ଯେତେବେଳେ ଆମେ ତାକୁ ଦାନ୍ତରେ ଦଉ ବା ବହୁତ ସମୟରେ ଆମେ ଗାଁରେ ଦେଖୁଥିଲେ ଯେ ସେ ଯେତେବେଳେ ସେମାନେ ଘରୁ ବାହାରନ୍ତି, ଦାନ୍ତରେ ପାଉଁଶ ମାଜି ଦିଅନ୍ତି ବା ଲଗେଇ ଦିଅନ୍ତି ଏବଂ ଯାଇ ଯେତେବେଳେ ଯେଉଁ ଜଳ ସ୍ଥାନ ବା ନଦୀ ହଉ, କେନାଲ ହଉ ବା ଯେଉଁଠି ଗାଧୋଇବାକୁ ଯାଆନ୍ତି, କିଛି ସମୟ ସେମାନେ ନିଅନ୍ତି, ଘରଠୁ କିଛି ଦୂରକୁ ଯାଆନ୍ତି, ସେ ସମୟରେ ସେ ଶୁଖି ଯାଇଥାଏ। ତାପରେ ସେମାନେ କୁଳି କରନ୍ତି ଏବଂ ଖାଲି ହାତରେ ଦାନ୍ତ ଘଷନ୍ତି। ସେ ପାଉଁଶ ବାହାର କଲା ପରେ ଖାଲି ହାତରେ ଦାନ୍ତ ଘଷନ୍ତି, ପାଉଁଶ ଥିବା ଅବସ୍ଥାରେ ନୁହେଁ। ତ ଯେଉଁମାନେ ବି ପାଉଁଶ ବ୍ୟବହାର କରୁଛନ୍ତି, ବହୁତ ଭଲ, ସ୍ୱାସ୍ଥ୍ୟ ପକ୍ଷରେ କୌଣସି ପ୍ରକାର ତାର ଅହିତକର ପ୍ରଭାବ ନାହିଁ, କିନ୍ତୁ ପାଉଁଶକୁ ପ୍ରଥମେ ଶୋଧନ କରିବା ଦରକାର।
ଆଜ୍ଞା, ସେଇ ବିଷୟରେ ନିଶ୍ଚୟ ଜାଣିବା। ଆଜି ସମୟ ଅନୁମତି ଦଉନି। ଯେମିତିକି ଶୁଣା କଥା ତ ଆମେ ଅବଲମ୍ବନ କରୁ, କିନ୍ତୁ ପ୍ରଣାଳୀ ଆମର ବେଳେବେଳେ ଠିକ୍ ନଥାଏ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କଥା ଏମିତି ଅନେକ ସମୟରେ ଅଧାରେ ରହିଯାଇଥାଏ ମନ୍ଥନରେ, କିନ୍ତୁ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅଧା ରହିଯାଇଥିବା କଥା ସହିତ ପୁଣି ଫେରିବୁ ଏଇ କଥା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।